ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସାକା ସୁଜିତ କୁମାର ଜୋରଦାର ପ୍ରଚାର କରିଛନ୍ତି। ବିଭିନ୍ନ ଗାଁକୁ ଗାଁ ବୁଲି ପ୍ରଚାର କରି ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି ସାକା ସୁଜିତ।
ଆସନରୁ ଜାତୀୟ କଂଗ୍ରେସ ପ୍ରାର୍ଥୀ ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ ସାଂସଦ ପ୍ରାର୍ଥୀ ରୂପେ ହାତ ଚିହ୍ନ ନେଇ
ଦିଗପହଣ୍ଡିରେ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ହୋଇପାରିନାହିଁ, ତେଣୁ ଏହାର ସମାଧାନ କେବଳ କଂଗ୍ରେସ ହିଁ କରିପାରିବ ବୋଲି ସେ ଭୋଟରଙ୍କୁ କହୁଛନ୍ତି।
ମୁକ୍ତ କରିବା ପାଇଁ କଂଗ୍ରେସର ଅବଦାନ କଣ?
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ସାକା ସୁଜିତ କୁମାର ଏବଂ ଯାହାକି ପ୍ରାର୍ଥୀ ହେବା ପରେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି ଏବଂ ବର୍ତ୍ତମାନ ପ୍ରଚାରକୁ ମଧ୍ୟ ଜୋରଦାର କରିଛନ୍ତି। ଆଜି ନିଶ୍ଚିତ ଭାବେ ଦେଖିପାରୁଥିବେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳର ଯୁଗୁଡ଼ି ଅଞ୍ଚଳରେ ପହଞ୍ଚନ୍ତି ଏବଂ ଏଠାରେ ମଧ୍ୟ ତାଙ୍କର ଯେଉଁ ସମର୍ଥକ ଠାରୁ ଆରମ୍ଭ କରି କଂଗ୍ରେସ କର୍ମୀମାନେ ସମସ୍ତେ ଅଛନ୍ତି, ଶହ ଶହ ମହିଳାଙ୍କ ସହିତ ପ୍ରଚାର ମଧ୍ୟ କରିଛନ୍ତି। ତେବେ କିଭଳି ଚାଲିଛି ପ୍ରଚାର ଏବଂ ତାଙ୍କୁ କିଭଳି ଭାବେ ରେସ୍ପନ୍ସ ମିଳିଛି ଆଜ୍ଞା, କ'ଣ କହିବେ? ଦୀର୍ଘ ବର୍ଷ ଧରି କଂଗ୍ରେସ ରହିଲେ, ବର୍ତ୍ତମାନ ଟିକଟ ଦଳ ଦେଇଛି, ପ୍ରଚାର ଚାଲିଛି, କେମିତି କ'ଣ ରେସ୍ପନ୍ସ ମିଳିଛି? ସବୁ ଗାଁକୁ ଯାଉଛନ୍ତି, କ'ଣ କହିବେ?
ଲୋକ ତ ବହୁତ ଖୁସି ଅଛନ୍ତି, ଆଶା କରୁଛନ୍ତି ଯେ ଆମ ଏଇ ମାଟିରୁ ଜନ୍ମ ହେଇଥିବା ଏକ ସ୍ୱାଭିମାନ ପିଲା ଆମ ପାଖରେ ଠିଆ ହେଇଛି, ଯିଏକି ସବୁବେଳେ ସୁଖ ଦୁଃଖରେ ତାଙ୍କମାନଙ୍କର ସାଥୀ ରହିଛି। ଏ ମା ମାଉସୀମାନଙ୍କର, ଭାଇ ବନ୍ଧୁମାନଙ୍କର ସର୍ବଦା ମୁଁ ଚେଷ୍ଟା କରୁଛି ସେମାନଙ୍କ ସେବା କରିବା ପାଇଁ ଏବଂ ସେମାନଙ୍କ ସାହାଯ୍ୟ ଏବଂ ସେମାନଙ୍କ ସହଯୋଗ ଏବଂ ମା ମାନଙ୍କର ଆଶୀର୍ବାଦ ସବୁକୁ ନେଇକି ମୁଁ ସାଥିରେ ନେଇଯାଉଛି ଏବଂ ଘରକୁ ଘରକୁ ଯାଉଛି। ଏବଂ ମୋର ବିଶ୍ୱାସ ଯେ ଏଠି ନିଶ୍ଚୟ କଂଗ୍ରେସ ବିଜୟ କରିବ, ଉଭୟ ସାଂସଦ ଏବଂ ବିଧାୟକ ମଧ୍ୟ ବିପୁଳ ପରିମାଣ ଜୟଯୁକ୍ତ କରିବ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ସ୍ୱପ୍ନ ଅଛି? ଆପଣ ବିଧାୟକ ହେଇ ଆସିବା ପରେ ମୁଖ୍ୟ କଣ ବିଷୟ ଉପରେ ଗୁରୁତ୍ୱ ଦେବେ, କ'ଣ ଆଶା ରଖୁଛନ୍ତି?
ଦିଗପହଣ୍ଡି ଆଜ୍ଞା ମୁଖ୍ୟତଃ ହେଲା ଚାଷ। ଚାଷର ଏଭଳି ଅବସ୍ଥା ଅଛି, ନା ପାଣି ଅଛି, କୌଣସି ଡ୍ୟାମ୍ ଅଛି, ନା ଇରିଗେସନ୍ର ଅଛି। 33 ବର୍ଷ, 24 ବର୍ଷ ସରକାରରେ, 33 ବର୍ଷ ବିଧାୟକ ବି ଥିଲେ, କିଛି ଗୋଟେ ଛୁଞ୍ଚି କାରଖାନା କରିନାହାନ୍ତି, କେନାଲ ବି 10 ଫୁଟ ବି ଆଗକୁ ବଢ଼େଇ ନାହାନ୍ତି। ତେଣୁ ଲୋକଙ୍କ ଏଇ ବର୍ଷ ଯେଉଁ ପ୍ରକାର ମରୁଡ଼ି ହେଲା, ତାଙ୍କ ପାଖରେ ନା ପ୍ରଶାସନ ପହଞ୍ଚିଲା, ନା କେନ୍ଦ୍ର ସରକାର, ନା ରାଜ୍ୟ ସରକାର, କେହି ପହଞ୍ଚି ନାହାନ୍ତି। ସମସ୍ତେ ଡାହା ମିଛ କରୁଛନ୍ତି ନିଜର। କେହି ତ ଜଗାଙ୍କ ନାଁରେ ବି ଚାଉଳ ଗୋଟେଇଛି, କିଏ ତ ରାମଙ୍କ ନାଁରେ ଗୋଟା ଗୁଆ ଗୋଟେଇଛି, କିନ୍ତୁ ଲୋକଙ୍କର ଯେଉଁ ମରୁଡ଼ି ହେଲା, ଲୋକଙ୍କର ଯେଉଁ କ୍ଷତି ହେଲା, ତାଙ୍କ ପାଖରେ କିଏ ପହଞ୍ଚି ନାହାନ୍ତି। ଦ୍ୱିତୀୟ କଥା ହେଲା ଆମର ଏଠି ଦାଦନ ନା ବେକାର ବେଶୀ ସଂଖ୍ୟା। ପାର୍ଟିକୁଲାରଲି ଦେଖିବେ ଯୁବକମାନେ ବହୁତ ବେକାର, ପାଠ ପଢ଼ିଲା ନା ଚାକିରି ଅଛି, ନା ସେମାନେ ବଞ୍ଚିବା ପାଇଁ କୌଣସି ସୁଯୋଗ ଅଛି, ନା ଏଠି କଳକାରଖାନା ଅଛି। ଏଠି ତ ବିଧାୟକ, ପୂର୍ବତନ ବିଧାୟକ ବହୁତ 25 ବର୍ଷ ମନ୍ତ୍ରୀ ଥିଲେ, ସେ ନିଜେ କୁହନ୍ତୁ, ତାଙ୍କ ପୁଅ ବର୍ତ୍ତମାନ ଲଢ଼ୁଛନ୍ତି, ସେ ବି କୁହନ୍ତୁ ତାଙ୍କ ବାପା କେଉଁଠି ଗୋଟେ ଇଣ୍ଡଷ୍ଟ୍ରି କରିଛନ୍ତି ଯାହାକୁ ନେଇକି ଆମର ପିଲା ଏଠି ଚାକିରି କରିପାରିବ ଏବଂ ଏଠି ରହି ଚାକିରି କରିପାରିବ, ବଞ୍ଚିପାରିବ।
କୁହାଯାଉଥିଲା ଯେ ସାନଖେମୁଣ୍ଡି ଦିଗପହଣ୍ଡି କଂଗ୍ରେସର ଦିନ ଥିଲା, ଗଡ଼ ଥିଲା, ବର୍ତ୍ତମାନ ଧୀରେ ଧୀରେ ସେ ଗଡ଼ ଭାଙ୍ଗିଲାଣି ବୋଲି ଅଭିଯୋଗ ହେଉଛି। ଦିଗପହଣ୍ଡିରେ ବର୍ତ୍ତମାନ କଂଗ୍ରେସ ସ୍ଥିତି କ'ଣ ଅଛି ଆଉ କ'ଣ କହିବେ ବିଜୟ ଲାଭ?
ଆପଣ ନିଜ ଆଖିରେ ଦେଖିପାରୁଥିବେ କଂଗ୍ରେସ କେଉଁ ପୋଜିସନରେ ଅଛି ଏବଂ ସାଧାରଣ ବି ଆପଣ ବୁଲୁଥିବେ, ଜାଣୁଥିବେ। ଏଠି ମୁଁ ଆପଣଙ୍କୁ ଆଜି ବି କଥା ଦେଇଯାଉଛି, ସେଇ ରାଜଦାଣ୍ଡରେ ଏଠି କଂଗ୍ରେସ ବିଜୟ ହେବ, ବହୁ ଭିଡ଼ ବିଜୟ ହେବ। ଏଇଟା ହେଉଛି ଦୃଢ଼ ସଂକଳ୍ପ ଅଛି ସାଧାରଣ ଜନତାଙ୍କର। ଏଠିକାର ମୋର କଂଗ୍ରେସ ଭାଇମାନେ, ଯେଉଁ ଯୁବକ ଭାଇମାନେ, ମା ମାନେ ମୋ ପଛ ସମସ୍ତଙ୍କ ସଂକଳ୍ପ ନେଇଛନ୍ତି ଏଠି ନିଶ୍ଚୟ କଂଗ୍ରେସ ହେବ। ତେଣୁ ମୁଁ ବାହାରୁ ଆସିନି କିମ୍ବା ବାହାରୁ କୌଣସି ଚାପ ପକାଇନି କିମ୍ବା ପଇସାର ପ୍ରଲୋଭନ ଦେଖେଇନି, ଲୋକଙ୍କର ହୃଦୟ କିଣିବା ଚେଷ୍ଟା କରୁଛି ଏବଂ ବିଶ୍ୱାସ କରୁଛି ଲୋକ ମଧ୍ୟ ଗ୍ରହଣ କରିବେ।
ଭୋଟ ବ୍ୟବଧାନ କେତେ ରହିବ?
ବହୁତ ଭଲ ରହିବ, ସେ କହିବା ଠିକ୍ ହେବନି, ମେ 4, ଜୁନ୍ 4 ଦେଖିବେ। ଧନ୍ୟବାଦ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ସାକା ସୁଜିତ କୁମାର ରହିଥିଲେ, ଯିଏକି ବର୍ତ୍ତମାନ ଦିଗପହଣ୍ଡିରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଏବଂ ଦିନ ରାତି ଏକ କରି ପ୍ରଚାର ମଧ୍ୟ ଜୋରସୋରରେ କରିଛନ୍ତି ଏବଂ ଆଶା ରଖିଛନ୍ତି ଏହି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବାସିନ୍ଦା ତାଙ୍କ ସହିତ ଅଛନ୍ତି ଏବଂ ସେ ମଧ୍ୟ ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବେ ବିଜୟ ଲାଭ କରିବେ। ଗଞ୍ଜାମ ଜିଲ୍ଲା ଯୁଗୁଡ଼ି ଅଞ୍ଚଳରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।